ରାଜ୍ୟସଭାରେ କୃଷି ଆଇନ ତାତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବି। ଆରମ୍ଭରୁ ରାଜ୍ୟସଭା ୩ଥର ମୁଲତବି ଘୋଷଣା କରାଯାଇଛି। ପ୍ରଥମେ ସାଢେ ୧୦ଟା, ସାଢେ ୧୧ଟା ଏବଂ ପରେ ସାଢ଼େ ୧୨ଟା ଯାଏ ଗୃହକୁ ମୁଲତବି ରଖାଯାଇଛି।
सर, मेरा एक क्वेश्चन है कि जो प्राइवेट हॉस्पिटल्स हैं उनका स्टेक बढ़ता जा
ଆଜି ରାଜ୍ୟସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଥମେ ୧୦ଟା ୩୦ ଯାଏ ମୁଲତବି ଘୋଷଣା କରାଯାଇଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ କୃଷି ଆଇନ ଉପରେ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ତେବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମନା କରିବାରୁ ବିରୋଧୀ ହଙ୍ଗାମା କରିଥିଲେ। ଏନେଇ ଆଗରୁ ଆଲୋଚନା ହୋଇଛି, ତେଣୁ ଏବେ ଆଲୋଚନାର ଆବଶ୍ୟକତା ନାହିଁ ବୋଲି ଭେଙ୍କୟା କହିଥିଲେ। ପ୍ରଥମେ ଲୋକସଭାରେ ଆଲୋଚନା ପରେ ରାଜ୍ୟସଭାରେ ହେବ ବୋଲି କହିଥିଲେ। ଏହାପରେ ଗୃହରେ ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହ ୩ଥର ମୁଲତବି ହୋଇଛି।
All that is being asked for is a discussion. I am astonished why there is such a debate on a discussion. 80 days have been spent in this biting cold with every possible trial and tribulation heaped upon our Annadatas. After that, if we ask for a discussion, why should the politics of zid and arrogance be practiced and the government not agree on a discussion? It's as simple.
ପ୍ରତିକ୍ରିୟା କଂଗ୍ରେସର ନେତାଙ୍କର ଯାହା ରଖୁଥିଲେ ଯେ ସରକାର କାହିଁକି ରାଜି ହେଉନାହାନ୍ତି, ଯେତେବେଳେ ଦୀର୍ଘ ଦିନ ଧରି 2 ମାସରୁ ଅଧିକ ସମୟ ଧରି ଚାଷୀ ରାଜରାସ୍ତାରେ ବସିଛି, ବିଭିନ୍ନ ବର୍ଡରରେ ବସିଛି, ସିଙ୍ଘୁ କୁହନ୍ତୁ, ଅଟ୍ରି କୁହନ୍ତୁ, ଅଟାରୀ ବର୍ଡରରେ ମଧ୍ୟ ବସିଛି, ତ ବିଭିନ୍ନ ଜାଗାରେ ଯେତେବେଳେ ବସିଛି ଏଭଳି ପରିସ୍ଥିତି କେମିତି ସୃଷ୍ଟି ହେଉଛି? ବିଭୂତି ପତି ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ସର୍ବଦଳୀୟ ଯେତେବେଳେ ବୈଠକ ହେଇଥିଲା ସରକାର କହିଥିଲେ ଆମେ ଆଲୋଚନା କରିବା, ଯେଉଁ ଅସନ୍ତୋଷ ଅଛି, ଯେଉଁ ଅବୁଝାମଣା ଅଛି ତା ଉପରେ ଆଲୋଚନା କରିବା, କିନ୍ତୁ ଏବେ ଯେତେବେଳେ ବିରୋଧୀ ଦାବି କରୁଛନ୍ତି ସେତେବେଳେ ସରକାର ମନା କରୁଛନ୍ତି।
ବର୍ତ୍ତମାନ ଯାହା ରହିଛି, ରାଜ୍ୟସଭାରେ କ୍ରମାଗତ ଭାବରେ ବିରୋଧୀମାନଙ୍କର ହଟ୍ଟଗୋଳ ଚାଲିଲା ଏବଂ ବଜେଟ୍ ଉପରେ ପ୍ରତିକ୍ରିୟା ନେଇ, କୃଷକମାନଙ୍କର କୃଷି ଉପରେ ପ୍ରତିକ୍ରିୟା ନେଇ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଦୁଇ ଦୁଇ ଥର ଗୃହ ମୁଲତବୀ ହେଲା। ରାଜ୍ୟସଭା ଯେତେବେଳେ ଆଡଜର୍ନ ହେଲା, ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆସନ୍ତାକାଲି ପାଇଁ ମୁଲତବୀ ରଖାଗଲା ବା ଆଡଜର୍ନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଜଣାଯାଉଛି ଯେ କୃଷି ଏବଂ କୃଷକ, କୃଷି ଆଇନକୁ ନେଇ, ବଜେଟର ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବରେ ଗୃହରେ ହଟ୍ଟଗୋଳ ଲାଗି ରହିବ ଏବଂ ଏଇଭଳି ପରିସ୍ଥିତି ଯଦି ଲାଗି ରହିଲା ତେବେ ଚଳିତ ବଜେଟ୍ ସେସନ ନିଶ୍ଚିତ ଭାବରେ ଗୋଟିଏ ଡିସରପ୍ଟେଡ୍ ହେବ। ସାଂସଦ ଚାଲିବା ପାଇଁ ସାଂସଦମାନେ ନିଜର କାର୍ଯ୍ୟଧାରା ଚଳାଇ ପାରିବେ ନାହିଁ ଏବଂ ସଂସଦ ବାରମ୍ବାର ଆଡଜର୍ନ ହେବ। ଯାହା ଜଣାଯାଉଛି, 4ଟା ବେଳକୁ ଯେତେବେଳେ ଆଜି ଲୋକସଭା ଆରମ୍ଭ ହେବ, ସେଠାରେ ମଧ୍ୟ ଏଇଭଳି ହଟ୍ଟଗୋଳ ହେବାର ସମ୍ଭାବନା ରହିଛି ଏବଂ ବାରମ୍ବାର ଗୃହ ମୁଲତବୀ ରହିପାରେ, ଆଡଜର୍ନ ହୋଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର କିଭଳି ସଂସଦର ବଜେଟ୍ ଅଧିବେଶନକୁ ଚଲାଇବେ ଏବଂ ସାଂସଦମାନେ ସୁରୁଖୁରୁରେ ସଂସଦର କାର୍ଯ୍ୟ ପରିଚାଳନା କରିବେ, ତାହା ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
କିନ୍ତୁ ବିଭୂତି, ଆଜି ଦିନ ତ ଧୋଇ ଯାଇଛି, ଆଜି ତ ମୁଲତବୀ ହେଇଗଲା, କିନ୍ତୁ ଆପଣ କେମିତି ଦେଖୁଛନ୍ତି ସର୍ବଦଳୀୟ ବୈଠକରେ ସରକାର ରାଜି ହେଲେ ଆମେ ଆଲୋଚନା କରିବୁ, କିନ୍ତୁ ଯେତେବେଳେ ଷ୍ଟାଣ୍ଡକୁ ଆସୁଛନ୍ତି ବା ଜାଗାକୁ ଆସୁଛନ୍ତି ସେଠି କିନ୍ତୁ ମନା କରୁଛନ୍ତି?
ଦେଖନ୍ତୁ, ସର୍ବଦଳୀୟ ବୈଠକ ଯେଉଁ ଆରମ୍ଭ ହୋଇଥିଲା, ସର୍ବଦଳୀୟ ବୈଠକ ଯେତେବେଳେ ହୋଇଥିଲା ସେତେବେଳେ ସମସ୍ତ ସର୍ବଦଳୀୟ ବୈଠକରେ ସମସ୍ତେ ସହମତି ଭିତ୍ତିରେ ଆଶା କରିଥିଲେ ଏବଂ କହିଥିଲେ ଯେ ସଂସଦର ବଜେଟ୍ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ସଂସଦରେ ପୂରଣ କରାଯିବ ଏବଂ ଏଥିପ୍ରତି ସହମତି ଭିତରେ ଏବଂ ସହଯୋଗ ଭିତରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଆଜି ବାରମ୍ବାର ଗୃହ ମୁଲତବୀ, ରାଜ୍ୟସଭା ମୁଲତବୀ ହେଲାଣି ସେତେବେଳେ ଏବଂ ଲୋକସଭାରେ ମଧ୍ୟ ବିରୋଧୀ ହଟ୍ଟଗୋଳ କରିବାର ସମ୍ଭାବନା ସୃଷ୍ଟି ହେଲାଣି, ତେଣୁ ସଂସଦ କିଭଳି ସୁରୁଖୁରୁରେ ଚାଲିବ ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ପତି ଯିଏକି ସୂଚନା ଦେଉଥିଲେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଯେତେବେଳେ ଲୋକସଭାରେ ଆଲୋଚନା ହେବା ପାଇଁ ବିରୋଧୀମାନେ କହିଲେଣି, ଏପଟେ ରାଜ୍ୟସଭାରେ ଆଜି ହଟ୍ଟଗୋଳ ହୋଇଛି, ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତଥାପି ସନ୍ଦେହ ସୃଷ୍ଟି ହେଉଛି କି ଗୃହ କେମିତି ସୁରୁଖୁରୁରେ ଚାଲିବ, କାହିଁକିନା ଗୋଟେ ପଟେ ଜିଦ୍ରେ ରହିଛନ୍ତି ବିରୋଧୀ କି କୃଷି ଆଇନକୁ ନେଇ ଆଲୋଚନା କରାଯାଉ, ଏପଟେ ଲୋକସଭାରେ ଆଲୋଚନା ହେଲେ ତାପରେ ରାଜ୍ୟସଭାରେ ଆଲୋଚନା ହେବ ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ କେମିତି ଆଲୋଚନା ହେବ ଏବଂ କେମିତି ଗୃହ ଚାଲିବ? କାହିଁକିନା ଯେତେ ଥର ଆଲୋଚନା ହୋଇଛି ସରକାରଙ୍କ ସହିତ ସବୁଥର ବିଫଳ ହୋଇଛି, ତାପରେ ଗୃହରେ ମଧ୍ୟ ସେଇ ତାତି ବିରୋଧୀଙ୍କର ଦେଖିବାକୁ ମିଳିଛି। ଏବଂ ଗୋଟିଏ କଥା, କୃଷି ଆଇନକୁ ନେଇ ଆଲୋଚନା କରାଯାଉ, ଯାହାଫଳରେ ସେମାନେ ଆଜି ହଟ୍ଟଗୋଳ କରିଥିଲେ। ଗୃହକୁ ଆଜି ତିନି ତିନି ଥର ମୁଲତବୀ କରିବା ପାଇଁ ପଡ଼ିଥିଲା, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଗୃହକୁ ମୁଲତବୀ କରାଯାଇଛି। ରାଜ୍ୟସଭାରେ କୃଷି ଆଇନ ତାତି ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀମାନେ ହଟ୍ଟଗୋଳ କରିବାରୁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଛି ଏବଂ ଯାହା ସୂଚନା ମିଳିଛି ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ।
सर, मेरा एक क्वेश्चन है कि जो प्राइवेट हॉस्पिटल्स हैं उनका स्टेक बढ़ता जा।
ଶୁଭଲକ୍ଷ୍ମୀ, ବଡ଼ କଥା ହେଉଛି ସବୁଠୁ ଯେ ଚାଷୀମାନେ 2 ମାସରୁ ଅଧିକ ସମୟ ଧରିକି ବସିଛନ୍ତି ବର୍ଡରରେ ଏବଂ ଇଏ ଅପ୍ରୀତିକର ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ପ୍ରଶାସନ ଲଗେଇକି ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି ତ କେତେବେଳେ ସ୍ଥାନୀୟ ଲୋକ, ସେ ରାଜନୀତିକ କର୍ମୀ ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ବିରୋଧ କରୁଛନ୍ତି।
ଏବଂ ସେଠି କୋଉଠି କଣ୍ଟା ପୋତୁଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି ତାର ଯେଉଁ ସ୍ତରକୁ ବଢ଼ାଯାଉଛି, ତାପରେ ବି ଯେତେବେଳେ ସରକାର ଚାଷୀଙ୍କ ଭିତରେ ଆଲୋଚନା 11 ଥର ବିଫଳ ହେଉଛି, ତାହେଲେ ଏମିତି ପରିସ୍ଥିତି କାହିଁକି ଉପୁଜୁଛି?